ଓମ୍ ନମଃ ଶିବାୟ। ଏକ ଅଦ୍ଭୁତ ରାତ୍ରି, ଯେଉଁ ରାତ୍ରିରେ ମାନବ ଶରୀରର ଉର୍ଜା ସହଜରେ ହିଁ ଉପରକୁ ଉଠେ, ଉର୍ଦ୍ଧ୍ୱଗାମୀ ହୁଏ। କିନ୍ତୁ ଯଦି ଏହି ନିୟମ ପାଳନ କରନ୍ତି ତେବେ। ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। କୌଣସି ମଧ୍ୟ ବ୍ୟକ୍ତି ହେଉ, ଜ୍ଞାନୀ ହେଉ ଅବା ଅଜ୍ଞାନୀ, ସାଧୁସନ୍ଥ ହେଉ ଅବା ପାପୀ, ଯଦି ସେ ନିଜର ମେରୁହାଡ଼ ସିଧା ରଖି ଏକଦମ ସଚେତ ଜାଗ୍ରତ ରହେ, ମାନେ ନ ଶୋଇ ରାତ୍ରି ସାରା ଜାଗରଣ କରେ, ସେ ନିଜର ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହୋଇପାରେ। ତାର ଦୋଷ ଦୁର୍ବଳତା ଦୂର ହୋଇ ଜୀବନକୁ ସଫଳ ସାର୍ଥକ କରିବାର ମାର୍ଗରେ ଉର୍ଜା ଶକ୍ତି ପାଇପାରେ। ଚାଲନ୍ତୁ ନିଜକୁ ପ୍ରସ୍ତୁତ କରିବା, ଏହି ମହାନ ସମ୍ଭାବନାକୁ ହାତଛଡ଼ା କରିବାନି। ଅନୁଭବୀ ମହାପୁରୁଷମାନେ କ'ଣ କହିଛନ୍ତି, ଚାଲନ୍ତୁ ପୁରା ବିଷୟ ଜାଣିବା। ଏକ ଶକ୍ତିଶାଳୀ ପ୍ରକ୍ରିୟା ଯାହା ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ, ସନ୍ତୁଳନ ଓ ଉର୍ଜା ଦେଇଥାଏ। ଦୁର୍ଭାଗ୍ୟକୁ ସଜାଡ଼ି ସୌଭାଗ୍ୟ ଆଣିବାର ସମ୍ଭାବନାକୁ ଜାଗ୍ରତ କରେ। ଆଉ ସବୁଠୁ ଅଧିକ କଥା ହେଉଛି, ଏ ସମଗ୍ର ଅସ୍ତିତ୍ୱର ବିଶ୍ୱମଣ୍ଡଳର ସକାରାତ୍ମକ ଉର୍ଜା ଧାରଣ କରିବାରେ ଆମକୁ ସକ୍ଷମ କରେ। କ'ଣ ହେଉଛି ସେ ପ୍ରକ୍ରିୟା ଆଉ ସାଧନା? ଯୋଗ ବିଜ୍ଞାନ ଅନୁସାରେ ଆମ ଶରୀରରେ 7ଟି ମୁଖ୍ୟ ଚକ୍ର ଅଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ଶିରସହସ୍ରାର। ପ୍ରଥମ ଚକ୍ର ମୂଳାଧାରଠାରେ ଏକ ଶକ୍ତି ଅବସ୍ଥାନ କରେ, ତାକୁ କୁଣ୍ଡଳିନୀ ବୋଲି କୁହାଯାଏ। ଆମର ପ୍ରତ୍ୟେକ ଚକ୍ର ଉର୍ଦ୍ଧ୍ୱମୁଖୀ ହେଲେ ହିଁ ଆମର କୁଣ୍ଡଳିନୀ ଉପରକୁ ଉଠେ। କୁଣ୍ଡଳିନୀ ଶକ୍ତିର ମୂଳାଧାରଠାରୁ ଶିର ସହସ୍ରାର ପର୍ଯ୍ୟନ୍ତର ଯାତ୍ରା, ଅର୍ଥାତ୍ ପ୍ରଥମ ଚକ୍ରରୁ ସପ୍ତମ ଚକ୍ର ପର୍ଯ୍ୟନ୍ତର ଯାତ୍ରା, ସାଧାରଣ ଜୀବନକୁ ଅସାଧାରଣ କରିବାର ଯାତ୍ରା, ତୁଚ୍ଛ ହୀନ ବ୍ୟକ୍ତିତ୍ୱକୁ ମହାନ ସିଦ୍ଧ କରିବାର ଯାତ୍ରା, ସାମାନ୍ୟ ଜୀବନକୁ ସଫଳ ଜୀବନ କରିବାର ଯାତ୍ରା। କିନ୍ତୁ ଆଜିର ଆମର ବିଷୟ କୌଣସି ଜଟିଳ ଯୋଗ ସାଧନାର ବିଷୟ ନୁହେଁ। ଦୟାକରି ଧ୍ୟାନ ଦିଅନ୍ତୁ। ମହାଶିବରାତ୍ରିରେ ଜାଗରଣ କରି ପ୍ରାୟ ସମୟ କେବଳ ମେରୁହାଡ଼ ମେରୁଦଣ୍ଡକୁ ସିଧା କରି ବସି ରହି ମହାଦେବଙ୍କର ନାମ ଓମ୍ ନମଃ ଶିବାୟ ଅଥବା ମହାଦେବଙ୍କର ପ୍ରିୟ ନାମ ରାମ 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 ଅଥବା ତ ଅନ୍ୟ ଯାହା ବି ଭଗବତ ନାମ ପ୍ରତି ଆପଣଙ୍କର ନିଷ୍ଠା ଅଛି, ତାହା ଯଦି ନିରନ୍ତର ଅଧିକ ସମୟ ଯାଏଁ ଜପ କରନ୍ତି, ନିଜ ମନକୁ ନିରନ୍ତର ଜପ ଧ୍ୟାନରେ ଲଗାଇ ରଖନ୍ତି, ତେବେ ଅନେକ ଅନୁଭବୀ ମହାତ୍ମାଙ୍କ ଅନୁସାରେ ଏ ସୌରମଣ୍ଡଳ ବିଶ୍ୱମଣ୍ଡଳର ବିଜ୍ଞାନ ଅନୁସାରେ ଆମର କୁଣ୍ଡଳିନୀ ଶକ୍ତି ଯେଉଁ ସ୍ଥାନରେ ବି ଥାଉନା କାହିଁକି, ସେ ସେହି ସ୍ଥାନରୁ ଉପରକୁ ଉଠିବ। କୁଣ୍ଡଳିନୀର ଉପରକୁ ଉଠିବା ଦ୍ୱାରା ହିଁ ଆମର ମନକୁ, ଶରୀରକୁ ଏକ ଗୁପ୍ତ ଓ ସୂକ୍ଷ୍ମ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାକି ଆମ ଜୀବନର ଗତିକୁ ଅଧିକ ସକାରାତ୍ମକ ଓ ସଫଳ କରେ। କୁଣ୍ଡଳିନୀ ଶକ୍ତି ଆମ ଶରୀରର ଏହି 7ଟି ଚକ୍ର ଦେଇ ଯେତେ ଉପରକୁ ଉଠିବ, ଉର୍ଦ୍ଧ୍ୱଗାମୀ ହେବ, ଆମ ମନ ଓ ଶରୀରର ଉର୍ଜା ବଢ଼ିବ। ତା ସହ ଆମର ଚତୁଃପାର୍ଶ୍ୱରେ ଥିବା ସୂକ୍ଷ୍ମ ନକାରାତ୍ମକ ବଳୟ ନଷ୍ଟ ହୋଇ ସକାରାତ୍ମକ ବଳୟରେ ରୂପାନ୍ତରିତ ହୋଇଯିବ, ଯାହାକି ଆମର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ଆଜ୍ଞା, ଏସବୁ ତ ବଡ଼ ଲମ୍ବା ପ୍ରକ୍ରିୟା। ଯଦି ଆମେ ପ୍ରତିଦିନ ମେରୁହାଡ଼ ସିଧା କରି ବସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଭଗବତ ନାମ ଅବା ମନ୍ତ୍ର ଜପ କରିବା, ତେବେ ଜୀବନ ଦିବ୍ୟ ଆଶୀର୍ବାଦରେ ଭରିଯିବ। କିନ୍ତୁ ମହାଶିବରାତ୍ରି ହେଉଛି ସବୁଠାରୁ ବିଶିଷ୍ଟ ରାତ୍ରି। ଧ୍ୟାନ ଦିଅନ୍ତୁ, ସବୁଠାରୁ ବିଶିଷ୍ଟ ରାତ୍ରି, ଯେଉଁ ସମୟରେ ସମଗ୍ର ବିଶ୍ୱର ଉର୍ଜା ଉପରକୁ ଉଠେ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଏହି ରାତ୍ରିରେ ଯଦି ନିଜର ମେରୁଦଣ୍ଡ ତଥା ମେରୁହାଡ଼ ସିଧା କରି ବସି ଧ୍ୟାନର ଜପର ପ୍ରକ୍ରିୟା କରାଯାଏ, ତେବେ ନିଶ୍ଚୟ ଶୁଭ ଫଳ ମିଳିବ। ଆସନ୍ତୁ ଆମେ ସବୁ ଏହି ଦିବ୍ୟ ସମ୍ଭାବନାକୁ ସମ୍ଭବ କରିବା, ହାତଛଡ଼ା କରିବାନି। ଆଉ ଯେଉଁମାନେ ଏହି ମହାଶିବରାତ୍ରିରେ ଶୋଇପଡ଼ନ୍ତି, ନହେଲେ ଜାଗରଣ, ପୂଜା, ଜପ, ଭଜନ ନ କରି ବୃଥା କ୍ରିୟାକଳାପ କରନ୍ତି, ସେମାନେ ବହୁତ ବଡ଼ ସୁଯୋଗକୁ ହରାଇଦେଲେ। ଆପଣ କ'ଣ କରିବେ, ନିର୍ଣ୍ଣୟ ଆପଣଙ୍କର। ହାର୍ଦ୍ଦିକ ଶୁଭକାମନା ସହ ବିଦାୟ ନେଉଛି। ଓମ୍ ନମଃ ଶିବାୟ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।